ଏଡିଏସ୍ ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ ଗ୍ରୀଷ୍ମକାଳୀନ ନୃତ୍ୟ ଉତ୍ସବ। ମୁଖ୍ୟ ଆକର୍ଷଣ ପିଲାଙ୍କ କାଙ୍ଗୁଳା ନୃତ୍ୟ ଓ ଫ୍ୟାସନ। ଗୋଳନ୍ଥରା ନିକଟସ୍ଥ ମା ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଏଡିଏସ୍ ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ ସପ୍ତମ ଗ୍ରୀଷ୍ମକାଳୀନ ନୃତ୍ୟ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏଡିଏସ୍ ଗ୍ରୁପର ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଶଙ୍କର ରାଉଳଙ୍କ ନେତୃତ୍ୱରେ ବହୁ ଧୁମଧାମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଦୀପକ କୁମାର ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶଙ୍କର ପଟ୍ଟନାୟକ, ସୁଶାନ୍ତ କୁମାର ସାହୁ, ଆନନ୍ଦ ରାଉଳ, କେ ରାଜକୁମାର ସେନାପତି, ସମୀର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ, ସାମ୍ବାଦିକ ସୁଦର୍ଶନ ରାଉଳ, ରାଜେନ୍ଦ୍ର ରାଉଳ, ସାଧନା ପାଢ଼ୀ, ଗଣପତି ସେଠୀ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ମାନପତ୍ର ପ୍ରଦାନ କରିବା ସହ ଏଡିଏସ୍ ଡ୍ୟାନ୍ସ ଷ୍ଟୁଡିଓର ପିଲାମାନେ କିଭଳି ସେମାନଙ୍କ ପ୍ରତିଭା ଉଚ୍ଚ ସ୍ତରରେ ପହଞ୍ଚାଇ ପାରିବେ ଏବଂ ବାପା ମାଙ୍କ ନାମ ରଖିବେ, ସେ ସମ୍ପର୍କରେ କହିବା ସହ ଏଥିଲାଗି ଗୁରୁ ଶଙ୍କରଙ୍କୁ ଧନ୍ୟବାଦ ଜଣାଇଥିଲେ। ଗ୍ରାମାଞ୍ଚଳରୁ ଆରମ୍ଭ କରି ଜିଲ୍ଲା ସ୍ତରରୁ ଏବଂ ରାଜ୍ୟ ତଥା ଜାତୀୟ ସ୍ତରରେ ନୃତ୍ୟ ପ୍ରତିଭାକୁ ବିକଶିତ କରିବା ହେଉଛି ଏଡିଏସ୍ ଡ୍ୟାନ୍ସ ଷ୍ଟୁଡିଓର ମୁଖ୍ୟ ଲକ୍ଷ୍ୟ ବୋଲି ଗ୍ରୁପର ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଶଙ୍କର କହିଥିଲେ। ଏଠାରେ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରୁପର ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରାଯାଇଥିବା ବେଳେ ମୁଖ୍ୟ ଆକର୍ଷଣ ସାଜିଥିଲା କାଙ୍ଗୁଳା ନୃତ୍ୟ ସହ ପିଲାମାନଙ୍କ ଫ୍ୟାସନ ଶୋ। ଏହି କାର୍ଯ୍ୟକ୍ରମରେ ଆକର୍ଷଣ ଭାବେ ବ୍ରହ୍ମପୁର ଭାଇନା ସତ୍ୟ ଏବଂ ତାଙ୍କ ଟିମ୍, ପିଙ୍କି ସାହୁ ଏବଂ ତାଙ୍କ ଟିମ୍, ପ୍ରଶାନ୍ତ ସାହୁ, କିରଣ ଚୌଧୁରୀ, ଖୁସି ପ୍ରଧାନ, ନମ୍ରତା ରିଷି, ଚାନ୍ଦିନୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବହୁ ଦର୍ଶକ ଏଠାରେ ଉପସ୍ଥିତ ରହି ବିଭିନ୍ନ ପ୍ରକାର ନୃତ୍ୟ ଓ ସଙ୍ଗୀତକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅତି ଶୃଙ୍ଖଳାର ସହିତ ଉମାକାନ୍ତ ସେଠୀ, ବଳରାମ ସାହୁ, ସାହିଲ ରାଉଳ, ବର୍ଷା ଜେନା, ବାବୁଲା ଜେନା, ଚନ୍ଦନ ସେଠୀ, ପ୍ରେମାନନ୍ଦ ରାଉଳ, ଜ୍ୟୋତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରଶ୍ମିତା ଦଳାଇ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। Bureau report, Narad news Odia.